ଲଗାତାର ପରାଜୟ ପରେ ଭଗବାନଙ୍କ ଶରଣରେ ହାର୍ଦିକ ପାଣ୍ଡ୍ୟା। ସୋମନାଥ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ହାର୍ଦିକ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ହେବା ପରଠାରୁ ସେ ଅନେକ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ଲଗାତାର ମ୍ୟାଚ୍ରେ ତାଙ୍କ ଫ୍ୟାନ୍ସମାନଙ୍କଠାରୁ ଟ୍ରୋଲ ହେଉଛନ୍ତି। ଏସବୁ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 5 ଦିନ ବିରତି ନେଇଛି ଏବଂ ଏହି ସମୟ ମଧ୍ୟରେ ଦଳର ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଶୁକ୍ରବାର ଦିନ ସୋମନାଥ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରୁଥିବା ନଜର ଆସିଛନ୍ତି। ଏଏନ୍ଆଇ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ପୂଜା କରୁଥିବାର ନଜର ଆସିଛନ୍ତି। ହାର୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଆଇପିଏଲ୍ 2024ରେ କ୍ରମାଗତ ତିନୋଟି ମ୍ୟାଚ୍ ହାରିଛି। ଚାଲିଥିବା ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ହେଉଛି ଏକମାତ୍ର ଦଳ, ଯିଏକି ଏପର୍ଯ୍ୟନ୍ତ ଏହାର ବିଜୟୀ ଆକାଉଣ୍ଟ ଖୋଲିନାହିଁ। ଦଳର ଖରାପ ପ୍ରଦର୍ଶନ ଯୋଗୁଁ ହାର୍ଦିକ ପାଣ୍ଡ୍ୟା ପ୍ରଶଂସକମାନଙ୍କ ସମର୍ଥନ ପାଇପାରୁନାହାନ୍ତି ଏବଂ ତାଙ୍କୁ ଷ୍ଟାଡିୟମରେ ଅନେକ ଟ୍ରୋଲ କରାଯାଉଛି।